ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ଗଞ୍ଜାମରେ ବସ୍ ବନ୍ଦ। ବ୍ରହ୍ମପୁର ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଅସହଯୋଗ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଫଳରେ ଆଜି ଗଞ୍ଜାମ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଆଜିଠୁ ସହର ବାହାରେ ଥିବା ହଳଦିଆପଦର ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ ହେବ। ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ମଧ୍ୟ ବ୍ରହ୍ମପୁର ସହର ମଧ୍ୟରେ ଥିବା ବସ୍ଷ୍ଟାଣ୍ଡ ପୂର୍ବ ଭଳି ଚାଲୁ ରହିବ। କେବଳ ଜିଲ୍ଲା ତଥା ରାଜ୍ୟ ବାହାରର ବସ୍ଗୁଡ଼ିକ ସହର ମଧ୍ୟକୁ ନ ଆସି ହଳଦିଆପଦର ବସ୍ଷ୍ଟାଣ୍ଡକୁ ଯାତାୟାତ କରିବ। ଅନ୍ୟ ସମସ୍ତ ବସ୍ର ଗତିପଥରେ କିଛିଟା ପରିବର୍ତ୍ତନ କରାଯିବ। ସହରରେ ଟ୍ରାଫିକ୍ ସମସ୍ୟା ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବ୍ରହ୍ମପୁର ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ନେଇକି ବିରୋଧ ଦେଖାଦେଲାଣି। କଣ ଲୋକମାନଙ୍କର ବିରୋଧ ରହିଛି, କାହିଁକି ଲୋକମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏ ଯୋଉ ସମସ୍ୟା ଲାଗି ରହିଛି, ଦୀର୍ଘ ଦିନ ଧରି ଲାଗି ରହିଛି। ଯଦିଓ ନୂତନ ବସଷ୍ଟାଣ୍ଡ ବହୁ କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି, ତଥାପି ଉଦ୍ଘାଟନ ହୋଇସାରିଥିଲା 2016 ମସିହାରେ। ତେବେ ଆଜି ପର୍ଯ୍ୟନ୍ତ ଦୀର୍ଘ 2.5 ବର୍ଷ ପାଖାପାଖି ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହୋଇପାରିନଥିଲା। କାରଣ ବିଭିନ୍ନ ସମୟରେ ସହରବାସୀ କୁହନ୍ତୁ, ଘରୋଇ ବସ୍ ମାଲିକ ସଂଘ କୁହନ୍ତୁ କିମ୍ବା ସ୍ଥାନୀୟ ଯୋଉ ବସଷ୍ଟାଣ୍ଡରେ ଯୋଉ ବ୍ୟବସାୟୀମାନେ, କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ବିରୋଧ କରି ଆସିଥିଲେ। ତେବେ ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଆଜିଠାରୁ ହଳଦିଆପଦା ସ୍ଥିତ ନୂତନ ବସଷ୍ଟାଣ୍ଡ ବା ବସ୍ ଟର୍ମିନାଲକୁ ଆଜିଠାରୁ କାର୍ଯ୍ୟକ୍ଷମ କରିବ। ତେବେ ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବା ରିଙ୍ଗ ରୋଡ ନଥିବା, ଫ୍ଲାଇ ଓଭର ବ୍ରିଜ ନଥିବା, ଏଭଳି ବିଭିନ୍ନ କାରଣ ଦର୍ଶାଇ ଆଉ ଯେହେତୁ ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ରଖି ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯାଉଥିବା ପ୍ରଶାସନ କହୁଛି। ତେବେ ବର୍ତ୍ତମାନ ଯୋଉ ବସଷ୍ଟାଣ୍ଡ ସ୍ଥାନାନ୍ତର ହଉଛି ବା ଗତକାଲି ଯୋଉ ନିଷ୍ପତ୍ତି ନିଆଯାଇଛି ପୁଣି ଥରେ ଯେ ଜିଲ୍ଲା ବାହାରୁ ବା ରାଜ୍ୟ ବାହାରୁ କୌଣସି ବସ୍ ବ୍ରହ୍ମପୁରକୁ ସହର ଭିତରକୁ ପ୍ରବେଶ କରିବ ନାହିଁ। ତେବେ ଅନ୍ୟ ଯୋଉ ଲୋକାଲ ବସ୍ ଅଛି ବା ଗଞ୍ଜାମ ଜିଲ୍ଲା ଭିତରେ ଯୋଉ ବସ୍ ଗୁଡା ଚଳାଚଳ କରୁଛି, ସେଗୁଡ଼ିକ ପୂର୍ବ ଭଳି ବସଷ୍ଟାଣ୍ଡକୁ ଆସିବ। ତ ସହରରେ ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ନେଇକି ଯୋଉ ବସଷ୍ଟାଣ୍ଡ ସ୍ଥାନାନ୍ତର କରାଯାଉଛି, ସେଇଟା କିଛି ତା ଉପରେ କିଛି ପ୍ରଭାବ ପଡିବନି। ଯେମିତି ଥିଲା ଟ୍ରାଫିକ ସମସ୍ୟା ସେମିତି ହିଁ ରହିବ। ତେବେ ଆଜିର ପରିସ୍ଥିତିରେ ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ଗତକାଲି ହଠାତ୍ ଏଭଳି ନିଷ୍ପତ୍ତି ନେଇଛି ଏବଂ ସେମାନେ ଧର୍ମଘଟ ଖୋଲି ନାହାନ୍ତି, ସେମାନେ ଅସହଯୋଗ ଆନ୍ଦୋଳନ କରୁଛନ୍ତି। ସେମାନେ ନିଜେ ନିଜେ ନିଜ ନିଜର ବସ୍କୁ ଚଳାଚଳରୁ ବ୍ୟାହତ ରଖିଛନ୍ତି ବା ଦୂରେଇ ରଖିଛନ୍ତି। ଫଳରେ ଆଜି ବସଷ୍ଟାଣ୍ଡରେ ସକାଳୁ ସକାଳୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ବସଷ୍ଟାଣ୍ଡରେ କୌଣସି ବସ୍ ଚଳାଚଳ କରୁନାହିଁ, ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅଟୋରେ କିମ୍ବା ନିଜ ନିଜ ଗାଡିରେ ସେମାନେ ବ୍ୟବସ୍ଥା କରି ସେମାନେ ବର୍ତ୍ତମାନ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି ଭାବେ ଆଜି ସକାଳୁ ସକାଳୁ ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ନିଗ୍ଧା।
ତେବେ ଶକ୍ତିଧର, ଏହି ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ପ୍ରଶାସନିକ ସ୍ତରରେ କୌଣସି ଆଲୋଚନା ହେଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଉଭୟ ଘରୋଇ ବସ୍ ମାଲିକ ସଂଘ ଏବଂ ପ୍ରଶାସନ ଉଭୟ ନିଜ ନିଜ ଜିଦ୍ରେ ଅଟଳ ଥିବା ବେଳେ ବର୍ତ୍ତମାନ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି। ଘରୋଇ ବସ୍ ମାଲିକ ସଂଘ ସେମିତି କିଛି ସ୍ପଷ୍ଟ କରିନାହିଁ ଯେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ କିମ୍ବା ସେମାନଙ୍କ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଚାଲିବ, ସେମିତି ଯଦିଓ ସ୍ପଷ୍ଟ କରିନାହିଁ, ତଥାପି ଆଜିର ଦିନରେ ଗଞ୍ଜାମ ଜିଲ୍ଲାର ସମସ୍ତ ଘରୋଇ ବସ୍ ମାଲିକ ସଂଘ ଏଥିରେ ସାମିଲ ହେଇଛନ୍ତି ଏବଂ ସେମାନେ ରାଜ୍ୟ ବାହାରର ଯୋଉ ଘରୋଇ ବସ୍ ମାଲିକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ସେମାନଙ୍କର ସହଯୋଗ ମଧ୍ୟ କାମନା କରିଛନ୍ତି ଯେ ଏଭଳିଆ ଗୋଟେ ପରିସ୍ଥିତିରେ ଯେହେତୁ ବସ୍ ଆସିବ ନାହିଁ, ଯାତ୍ରୀଙ୍କୁ ନେଇ ବସ୍, ବସ୍କୁ ନେଇକି ଯାତ୍ରୀ, ଯଦି ସହର ଭିତରକୁ ବସ୍ ଆସିବ ନାହିଁ ତାହେଲେ ଯାତ୍ରୀମାନଙ୍କ ପାଇଁ ଅସୁବିଧା ହେବ। ତେବେ ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯାତ୍ରୀମାନଙ୍କର କୌଣସି ଅସୁବିଧା ହେବ ନାହିଁ, କାରଣ ବ୍ୟାପକ ସଂଖ୍ୟାରେ ସିଟି ବସ୍ ମଧ୍ୟ ଚଳାଚଳ କରିବ, ଯାତ୍ରୀମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେଥିପ୍ରତି ମଧ୍ୟ ସଜାଗ ରହିଛି ପ୍ରଶାସନ। ତେବେ ନିଜ ନିଜ ଜିଦ୍ରେ ଯେହେତୁ ଅଟଳ ଅଛନ୍ତି ଉଭୟ ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାତ୍ରୀମାନେ ହଟହଟା ହେଉଛନ୍ତି।
ତେବେ ଶକ୍ତିଧର, ଯେହେତୁ ଅସହଯୋଗ ଆନ୍ଦୋଳନ କରୁଛନ୍ତି ଏବଂ ଗଞ୍ଜାମରେ ବସ୍ ସେବା ମଧ୍ୟ ବନ୍ଦ ରହିଛି, ତେବେ ଏହାର ଯାତ୍ରୀମାନଙ୍କ ଉପରେ ନିହାତି ଭାବରେ ପ୍ରଭାବ ତ ପଡ଼ିବ, କିନ୍ତୁ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ତରଫରୁ କିଛି କରାଯାଇଛି କି?
ଦେଖନ୍ତୁ, ଗତକାଲି ରାତିରେ ବିଳମ୍ବିତ ରାତିରେ ଯେହେତୁ ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି ଅସହଯୋଗ ଆନ୍ଦୋଳନ କରିବ, କାରଣ ସେମାନେ ଆନ୍ଦୋଳନ ପାଇଁ କୌଣସି ଡାକରା ଦେଇନାହାନ୍ତି, ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଏଭଳି ପରିସ୍ଥିତିରେ କୌଣସି ଆଗୁଆ ପଦକ୍ଷେପ ନିଆଯାଇପାରି ନାହିଁ। ତଥାପି କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ବ୍ୟାପକ ମୁତୟନ କରାଯାଇଛି ଏବଂ ସେପଟେ ଯୋଉ ନୂଆ ବସଷ୍ଟାଣ୍ଡ ଅଛି ଯୋଉଠିକି ସ୍ଥାନାନ୍ତର ହବ ବସ୍ ଟର୍ମିନାଲ ହଳଦିଆପଦଠାରେ, ସେଠାରେ ମଧ୍ୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ ରାଜ୍ୟ ବାହାରୁ ଏବଂ ଜିଲ୍ଲା ବାହାରୁ ଯୋଉମାନେ ଯୋଉ ବସ୍ ଗୁଡ଼ିକ ଆସିବ ସେମାନଙ୍କୁ ସେଇଠି ରହିବାକୁ ପଡିବ ହଳଦିଆପଦର ବସଷ୍ଟାଣ୍ଡରେ।
ଓକେ, ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।